ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel The Yummy Town. ଆଜିର ରେସିପି ହେଉଛି ମସୁର ଡାଲି। ମସୁର ଡାଲି ପ୍ରସ୍ତୁତି ପାଇଁ ମୁଁ ନେଇଛି ହାଫ୍ ବାୱେଲ୍ ମସୁର ଡାଲି, ଗୋଟେ ଟମାଟୋ ପିଆଜକୁ ଛୋଟ କରି କାଟି ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଦୁଇ ଖଣ୍ଡ କରି ଦେଇଛି, ଆପଣ ଚାହିଁଲେ ବି ଗୋଟା ଗୋଟା ନେଇପାରିବେ, ଅଧା ଚାମଚ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇରେ କିଛି ପାଣି ନେଇ ପାଣିକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ପାଣି ଗରମ ହେଲା ପରେ ସେଥିରେ ଧୋଇକି ରଖିଥିବା ମସୁର ଡାଲି ଦେବା। ତାପରେ କାଟିକି ରଖିଥିବା ଟମାଟୋ, କିଛି ପିଆଜ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ କଡ଼େଇର ଢାଙ୍କୁଣୀ ଦେଇ ଏହାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ବି ପ୍ରେସରରେ କରିପାରିବେ, ବଟ୍ କଡ଼େଇରେ କଲେ ଅଧିକ ଭଲ ଲାଗେ। ଦେଖନ୍ତୁ, ଡାଲିଟି ଭଲ ଭାବରେ ଫୁଟିବାକୁ ଆରମ୍ଭ କଲାଣି, ଭଲ ଭାବରେ ସିଝିଗଲାଣି। ତେବେ ଏହି ଡାଲିକୁ ଆମେ ଏବେ ପାତ୍ରରେ କାଢ଼ିଦେବା। ଛୁଙ୍କ ପ୍ରସ୍ତୁତି ପାଇଁ ମୁଁ ନେଇଛି ଅଧା ଚାମଚ କଳା ଜିରା ଓ ଗୋଟିଏ ଶୁଖିଲା ଲଙ୍କା। କଡ଼େଇରେ ଅଳ୍ପ ତେଲ ଦେଇ ଗରମ ହେଲା ପରେ ସେଥିରେ କିଛି କଳା ଜିରା ପକାଇ ଭଲ ଭାବରେ ଫୁଟାଇଦେବା ଓ ତାପରେ ଶୁଖିଲା ଲଙ୍କାକୁ ପକାଇ ଭଲ ଭାବରେ ଭାଜିବା। ଦେଖନ୍ତୁ, ଛୁଙ୍କଟି ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ସେଥିରେ ରଖିଥିବା ଡାଲିକୁ ଦେଇଦେବା ଓ କିଛି ସମୟ ଫୁଟିବା ପାଇଁ ତାହାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ମସୁର ଡାଲିଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲାଣି। ତେବେ ଆପଣ ଏହାକୁ ଗରମ ଗରମ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଓ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।